ପାଖେଇ ଆସୁଛି ପାର୍ବଣ ଋତୁ ଗଣେଶ ପୂଜା। ପର୍ବପର୍ବାଣୀ କହିଲେ ହିନ୍ଦୁ ସମ୍ପ୍ରଦାୟକୁ ବୁଝାଇଥାଏ। ତେବେ ବର୍ଷକ 12 ମାସ 13 ପର୍ବ, ସେଥିମଧ୍ୟରୁ ଗଣେଶ ପୂଜା ହେଉଛି ଅନ୍ୟତମ। ଯେକୌଣସି ପୂଜା ହେଉ କି ନାହିଁ, ପ୍ରଥମେ ପୂଜା ପାଇଥାନ୍ତି ବିଘ୍ନରାଜ ଗଣେଶ। ଏହି ବର୍ଷ କେବଳ ଦଶହରା, କୁମାର ପୂର୍ଣ୍ଣମୀ ଯାତ୍ରାରେ ନୁହେଁ, ଏଥର ଗଣେଶ ପୂଜାରେ ମଧ୍ୟ ଚୌଦ୍ୱାରରେ ପ୍ରଥମ ଥର ପାଇଁ ଚାନ୍ଦି ମେଢ଼ ଦେଖାଦେବେ। ଆଉ 2 ଦିନ ପରେ ଗଣେଶ ପୂଜା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ସମସ୍ତ ସ୍କୁଲ, କଲେଜ, ବିଭିନ୍ନ ଶିକ୍ଷା ଅନୁଷ୍ଠାନ ଏବଂ ପୂଜା ମଣ୍ଡପ। ଆମେ ଆଜି ଆପଣଙ୍କୁ ଦେଖାଉଛୁ କଟକ ଜିଲ୍ଲାର ଚୌଦ୍ୱାର ସହର। ଚୌଦ୍ୱାର ସହର ହେଉଛି ଏକ ଭାଇଚାରାର ସହର। ପ୍ରତିବର୍ଷ ବେଶ ଧୁମଧାମରେ ପାଳିତ ହୁଏ ଗଣେଶ ପୂଜା। ତେବେ ଏହି ବର୍ଷ ମଧ୍ୟ ବେଶ ଧୁମଧାମରେ ପାଳନ ହେବ ବୋଲି ବେଶ ଉତ୍ସାହ ଦେଖାଦେଇଛି। ଏଥିପାଇଁ ମୂର୍ତ୍ତି କାରିଗର ମଧ୍ୟ ଶେଷ ସ୍ପର୍ଶ ଦେଇ ବିକ୍ରି ନିମନ୍ତେ ପ୍ରସ୍ତୁତ ହୋଇଅଛନ୍ତି। ତେବେ ଏହି ବର୍ଷ ଚୌଦ୍ୱାର ସହର ବ୍ରାହ୍ମଣ ସାହିରେ ମହାଲକ୍ଷ୍ମୀ ପୂଜା କମିଟି ଗଣେଶ କ୍ଲବ ପକ୍ଷରୁ ପ୍ରଥମ ଥର ପାଇଁ ଗଣେଶ ପୂଜାରେ ଚାନ୍ଦି ମେଢ଼ ପ୍ରସ୍ତୁତ କରାଯାଉଛି। ପାଖାପାଖି 1 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଚାନ୍ଦି ବ୍ୟବହାର ହୋଇ ଏକ ସିକ୍ରେଟ ସ୍ଥାନରେ ଗଢ଼ା ହେଉଛି ଚାନ୍ଦି ମେଢ଼। ଏଥିପାଇଁ ବନାରସରୁ ଆସିଛନ୍ତି ମେଢ଼ କାରିଗର। ମେଢ଼ ପ୍ରସ୍ତୁତ କରିବା ପାଇଁ ବନାରସ କାରିଗରଙ୍କ ସାଙ୍ଗରେ କଟକର କାରିଗର ମଧ୍ୟ ତାଙ୍କ ସହିତ କାମ କରିବାରେ ଜୋରଦାର ଲାଗି ପଡ଼ିଛନ୍ତି। ଏହି ଅନୁଷ୍ଠାନ ସଭାପତି ବୈକୁଣ୍ଠନାଥ ପୃଷ୍ଟି ଏବଂ ସମ୍ପାଦକ ଅଶୋକ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ସମସ୍ତ କର୍ମକର୍ତ୍ତାଙ୍କ ମିଳିତ ଉଦ୍ୟମରେ ଏହି ଆୟୋଜନ ହେଉଛି। ଯେହେତୁ ଚୌଦ୍ୱାରରେ ଏହା ପ୍ରଥମ ଚାନ୍ଦି ମେଢ଼, ତେଣୁ ବେଶ ଆକର୍ଷଣ ହେବ ବୋଲି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଅଞ୍ଚଳବାସୀ। ଏନେଇ ଅନୁଷ୍ଠାନର କର୍ମକର୍ତ୍ତା ଏବଂ କାରିଗରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଚୌଦ୍ୱାର ପ୍ରତିନିଧି ନବୀନ ରାଓ। ଗଣେଶ ପୂଜା ପରେ କୁମାର ପୂର୍ଣ୍ଣିମାରେ ଏହି ମେଢ଼ ପୁଣି ବ୍ୟବହାର ହେବ ବୋଲି କର୍ମକର୍ତ୍ତା ଜଣାଇଛନ୍ତି।
ମୋ ନାଁ ନାରାୟଣ ପୃଷ୍ଟି। ମୁଁ ଚୌଦ୍ୱାର ବ୍ରାହ୍ମଣ ସାହିରେ ଆମ ନିଜ ଘର। ମୁଁ ବ୍ରାହ୍ମଣ ସାହି ପୂଜା କମିଟିର ମୁଁ ଜଣେ ମେମ୍ବର। ଆଉ ଆମର ପ୍ରଥମ ବର୍ଷ ଏଇ ଗଣେଶ ପାଇଁକା ପ୍ରଥମ ପାଇଁ ଆମେ ଚାନ୍ଦି ମେଢ଼ ତିଆରି କରିଛୁ। ଆଉ ଏଇଟା ଏଇ ବ୍ରାହ୍ମଣ ସାହିରେ ବି ଗୋଟେ ବିଭାନ ଆମେ ପ୍ରଥମେ କରିଥିଲୁ। ସେ ବିଭାନ ବି ଏକ ନମ୍ବରରେ ରହିଛି ବର୍ତ୍ତମାନ। ଆଉ ଆମ ଚାନ୍ଦି ମେଢ଼ ଆମେ କରୁଛୁ। ଏଇଟା ଗଣେଶ ପାଇଁକା ପ୍ଲସ୍ ଆମର ଲକ୍ଷ୍ମୀ ପୂଜା ପାଇଁକା ହେବ।
ମୋ ନାଁ ହେଉଛି ସନାତନ ଦାସ। ମୋ ଘର ମାନସିକ ବାଣ୍ଡା, କଟକ। ଏବଂ ଆମର କୂଳ ବ୍ୟବସାୟ ହେଲା ତିନି ପୁରୁଷ ଏଇ ସୁନା ଚାନ୍ଦିର ମକୁଟ ଏବଂ ମେଢ଼ ଫେଢ଼ ସବୁ ଯେଉଁଠି ଅର୍ଡ଼ର ପାଇଲୁ ଆମେ କରୁଛୁ। ଆଉ କଟକରେ 10-12ଟା ମେଢ଼ ଆମେ କରିଛୁ ଏବଂ ପିଟା ମେଢ଼ ବି, ଏଇ ଯେଉଁ ନକ୍ସା ମେଢ଼ ବି ଆମେ ତୁଳସୀପୁରର ପ୍ରଥମ କରିଥିଲୁ କଟକରେ। ତାପରେ ଦ୍ୱିତୀୟରେ ଏଇଟା ଚୌଦ୍ୱାରର ଅର୍ଡ଼ର ପାଇଲୁ। ଆମେ କାରିଗର ଲଗେଇକି କାମ କରୁଛୁ। ଆଉ ଆମର ତାରକସି କାମ ଯେତିକି ସେ ସବୁ ଆମେ କରୁଛୁ। ବାକି ପିଟା ଯେଉଁ ପତର ନକ୍ସା କାମ ଆମର ବାହାର କାରିଗର ଆଣିକି ଆମେ କରୁଛୁ।
ପ୍ରଥମ ଥର ପାଇଁ ଆପଣ ଚୌଦ୍ୱାର ମାର୍କେଟରେ ଗୋଟେ ଚାନ୍ଦି ମେଢ଼ ଦେଖିବାକୁ ମିଳିବ।
ହଁ।
ଆକୁ ଆପଣ ନେଇ କ'ଣ ଅନୁଭୂତି କରୁଛନ୍ତି?
ନାଇଁ, ଆମକୁ ବହୁତ ଖୁସି ଲାଗୁଛି, ଯେହେତୁ ଆମେ କାରିଗର ଏବଂ ଗୋଟେ କାମ ହେଲେ ବି ଆମର ଗୋଟେ ଆଶା ଆଗକୁ ଆମେ କେମିତି ଆଉ କାମ ପାଇବା। ଯଦି କାମଟା ଠିକ୍ ରଖିବା ଏବଂ ଠିକ୍ ବ୍ୟବହାର ଲୋକଙ୍କୁ, ମାନେ ଆମର ପୂଜା କମିଟି ସାଙ୍ଗରେ ଆମର ରହିବ ଟଚ୍, ତାହେଲେ ଆମେ ଆଉ ଖଣ୍ଡ ଦୁଇ ଖଣ୍ଡ କାମ ପାଇପାରିବା। ଯେ ଆଜି ଧର ଚୌଦ୍ୱାର ଗୋଟେ ଜାଗାରେ ହେଲା, ଚୌଦ୍ୱାର ତ 10ଟା 50ଟା ପୂଜା କମିଟି ଅଛି, କେତେବେଳେ ହୁଏତ ସେମାନେ ବି କରିପାରନ୍ତି।
ଏଇ ଯୋଉ ମିସ୍ତ୍ରୀ।